ଗ୍ରାହକ ସେବା କେନ୍ଦ୍ର କର୍ମଚାରୀ ଙ୍କ ବିଡିଓଙ୍କୁ ଦାବୀ ପତ୍ର ପ୍ରଦାନ। ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ବ୍ୟାଙ୍କିଂ ସେବା ଯୋଗାଇବା ପାଇଁ ପାଖାପାଖି 4373ଟି ପଞ୍ଚାୟତରେ ନୂତନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହାୟତାରେ ସିଏସ୍ସି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ସେବା ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ଯାହାଫଳରେ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲାଣି ବିଭିନ୍ନ ବ୍ୟାଙ୍କ ପ୍ରତିନିଧିମାନେ ପଞ୍ଚାୟତମାନଙ୍କରେ ମଧୁବାବୁ ପେନ୍ସନ୍ ଯୋଜନା, ମନରେଗା ଯୋଜନା, ମିଶନ ଶକ୍ତି ମହିଳାମାନଙ୍କ ଉଦ୍ଦେଶ୍ୟରେ ଟଙ୍କା ଦେଣନେଣ ଇତ୍ୟାଦି ହିତାଧିକାରୀଙ୍କୁ ସେବା ଯୋଗାଇ ଆସୁଅଛନ୍ତି। ଏହି ପରିପ୍ରେକ୍ଷୀରେ ବିସି ଥିବା ପଞ୍ଚାୟତ ସ୍ତରରେ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବା ସହ ଅନ୍ୟ ବ୍ୟାଙ୍କର ବିସିମାନଙ୍କୁ କେତେଦୂର ଯଥାର୍ଥ ବୋଲି ଆଲୋଚନାର ବିଷୟ। ପୂର୍ବରୁ କାର୍ଯ୍ୟରତ ବିସିମାନଙ୍କୁ ସରକାର ସିଏସ୍ସି ପ୍ଲସ୍ରେ ସାମିଲ କରି ପୂର୍ବ ଭଳି ଜନସାଧାରଣଙ୍କୁ ସେବା ଯୋଗାଇ ଦେବାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି ଶେରଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର କାର୍ଯ୍ୟରତ ଗ୍ରାହକ ସେବା କେନ୍ଦ୍ର କର୍ମଚାରୀ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ। ଆଜକୁ 12 ବର୍ଷ ହେଲା CSP କରିଛି ନିରବିଚ୍ଛିନ୍ନ ଭାବେ। କରୋନା ସମୟରେ ଏବଂ ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଆସୁଛୁ। ଆଉ ସେଗୁଡ଼ାକ ମଧ୍ୟ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ସରକାରଙ୍କ ଲୋକଙ୍କ ପାଖରେ ପହଞ୍ଚାଇ ଆସୁଛୁ ବିନା ସ୍ୱାର୍ଥରେ ଆଉ ସେବା ମନୋବୃତ୍ତି ନେଇକରି। ସେଇ ସେବାକୁ ଏବେ ସରକାର ଯେଉଁ ପଞ୍ଚାୟତ ସ୍ତରରେ ରଖିବାକୁ ଚାହୁଁଛନ୍ତି, ଏବେ ପଞ୍ଚାୟତ ସ୍ତରରେ ଆମର ଓଡ଼ିଶାରୁ 4300 CSP ଅଛନ୍ତି। ସେମାନଙ୍କୁ ଯଦି ନିଯୁକ୍ତି ଦେବେ ବୋଲେ ଆହୁରି ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଘର ପାଖରେ ପହଞ୍ଚାଇବାର କାର୍ଯ୍ୟକ୍ରମ ହେବ। କାହିଁକିନା ଆମେ ଆଜକୁ 10 ବର୍ଷ, 15 ବର୍ଷ ହେଲା ଏ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆମେ ଘରେ ଘରେ ପହଞ୍ଚାଇ ପାରିଛୁ। ସେଇଥିପାଇଁ ଏ ଯେଉଁ ଆଜି ଦିନ ଯେଉଁ CSP plus କରିକି ଯେଉଁ ପଞ୍ଚାୟତରେ ହେଉଛି, ଆମ ପ୍ରତି ଅନ୍ୟାୟ ନ ହେଇକିରି ଆମକୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ। ସେଇଥିପାଇଁ ଆମେ ବିଡ଼ିଓଙ୍କୁ ଦେଇଥିଲୁ। ଆମର ପାଣ୍ଡିଆନ ସାର୍ ଆସିଥିଲେ ସେଦିନ ମଧ୍ୟ, ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଦେଇଥିଲୁ। ଆଉ ସମସ୍ତ CSP ଭାଇମାନେ ଆମର ଯେଉଁପରି ଭାବେ ମାନେ ବିନା ସ୍ୱାର୍ଥରେ, ସ୍ୱାଭିମାନୀ ହିସାବରେ ଆଉ ବିନା ସ୍ୱାର୍ଥରେ ଯେଉଁ କାମ କରି ଯେଉଁ ସେବା ଦେଇ ଆସୁଛନ୍ତି, ସେମାନଙ୍କୁ ଯଦି ସରକାର ଅନ୍ତର୍ଭୁକ୍ତ କରିବେ ଆମର CSP ପ୍ଲସ୍ରେ, ସରକାରଙ୍କର ହାତକୁ ଏପରି ମୁଠା କରିବେ ସମସ୍ତ CSP ଭାଇ, ସରକାର ବି କଳନା କରିନଥିବେ। ସେଇଥିପାଇଁ ସରକାର ହାତ ଛଡ଼ା ନ କରନ୍ତୁ। ଆଉ ଆମର ଭଳି CSP ମାନଙ୍କୁ ଯେଉଁମାନେ କି କରୋନାରେ ଏତେ ବଡ଼ ସମସ୍ୟା ମଧ୍ୟରେ ସମସ୍ତେ ଜଳାଞ୍ଜଳି ଦେଇ ହାତକୁ ହାତ ମିଶାଇ କୋଭିଡ଼ ୱାରିୟର ହିସାବରେ କାମ କରିଥିଲେ। ଆଉ ସେଇଟା ସମସ୍ତଙ୍କ ସହିତ ହାତ ମିଶାଇକିରି ଗାଁକୁ ଘରକୁ ଯାଇକିରି ସରକାରଙ୍କର କାମକୁ ନିୟୋଜିତ କରିଥିଲେ। ସେଇଥିପାଇଁ ଆମକୁ ସରକାରଙ୍କର ଏଇ କାର୍ଯ୍ୟକ୍ରମରେ ଯଦି ଅନ୍ତର୍ଭୁକ୍ତ କରିବେ, ଆମେ ଉପକୃତ ହେବୁ।
ପରିଚୟଟା?
ଏମ୍ ଦିଲ୍ଲୀପ କୁମାର ପାତ୍ର, ଶେରଗଡ଼।
ସାର୍, କ'ଣ କହିବା, ଆଜି କେଉଁ ସମସ୍ୟା ନେଇ ଆପଣ ଗୋଟେ ଦାବି ପତ୍ର ଦେଲେ?
ଆମେ ଆସିଥିଲୁ SBI CSP ତରଫରୁ। ଆମେ ଯେଉଁ ଶେରଗଡ଼ ବ୍ଲକରେ SBI CSPର ସମସ୍ତ କର୍ମକର୍ତ୍ତା, ଅର୍ଥାତ୍ ସବୁ CSP ଭାଇମାନେ ଆସିଥିଲୁ ଯେ ଆମର ଅଭିଯୋଗ ଥିଲା କି ଆମେ ଦୀର୍ଘ 12 ବର୍ଷ ହେଲା ସରକାରଙ୍କର, ସେଣ୍ଟରଙ୍କର ଆଉ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକୁ, ସମସ୍ତ ଡିବିଟିକୁ ସୁଚାରୁ ରୂପେ ଆମେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥିଲୁ। ତା ସହିତ କରୋନା ମହାମାରୀ ଆଉ ଯେଉଁଟା ହେଲା ଭତ୍ତା, ଆବାସ ଯୋଜନା, ଏସବୁଥିରେ ଆମେ ସମସ୍ତଙ୍କୁ ସହଯୋଗ କରିଆସୁଛୁ, ସବୁ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିଆସୁଛୁ। ତଥାପି ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା ଆମେ ଶୁଣିଲୁ କି CSP plus ପ୍ରତ୍ୟେକ ପଞ୍ଚାୟତରେ ସେମାନେ ଖୋଲିବାକୁ ଯାଉଛନ୍ତି, ଯାହାଦ୍ୱାରା କି ଆମ୍ଭେ ଯେଉଁ ଏକ୍ଜିଷ୍ଟ CSP ସେମାନେ ସମ୍ପୂର୍ଣ୍ଣ ତଳିତଳାନ୍ତ ହେବାର ସମ୍ଭାବନା ଦେଖାଦେଇଛି। ସେଥି ସକାଶେ ଆମେ ସରକାରଙ୍କୁ ନିବେଦନ କରିବାକୁ ଆସିଛୁ। 5Tଙ୍କୁ ବି ଦେଇଛୁ ଆଉ ସରକାରଙ୍କୁ ବି ଅଭିଯୋଗ ଆଉ ଡିମାଣ୍ଡ ବି ଆମର ରହୁଛି ଯେ ଯେଉଁ CSP plus ମାନେ ଗଠନ କରୁଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ସେଇଥିରେ ପୁରୁଣା CSP ମାନଙ୍କର ଅଭିଜ୍ଞତାକୁ ବିନିଯୋଗ କରନ୍ତୁ। ସେ ନିଶ୍ଚିତ ଫାଇଦା ପାଇବେ ଏବଂ ସମସ୍ତ CSP ପରିବାର ଏଥିରେ ଉପକୃତ ହେବେ, ସରକାରଙ୍କୁ ବି ଉପକୃତ କରାଇବେ। ଧନ୍ୟବାଦ।
5T ସଚିବକୁ ଦେଇଥିଲେ। ଆପଣ ଜଣେ ଅଛନ୍ତି ୟୁନିୟନର ପଦବୀରେ, ଆ ଉପରେ ଆପଣ କ'ଣ କହିବେ?
5T ସଚିବଙ୍କୁ ଦେଇଥିଲୁ, ସିଏ ବି ସେଇଟା ପ୍ରସ୍ତାବଟା ଅଳ୍ପ ଦିନ ଭିତରେ ଜଣାଇବା ପାଇଁ କହିଛନ୍ତି, ସମୟ ତ ଦେଇଛନ୍ତି। କିନ୍ତୁ ଆମେ ଏବେ ଗ୍ରାସ୍ ଲେଭେଲରୁ ଯାଉଛୁ, ପୁରା ଗ୍ରାସ୍ ରୁଟ୍କୁ ଯାଉଛୁ। ଅର୍ଥାତ୍ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ CSP ଅବସ୍ଥିତ ଅଛି। ତ ସେହି CSP ମାନଙ୍କର ଯେଉଁ ଅଭିଯୋଗ ରହୁଛି, ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ସେଗୁଡ଼ାକ ଆମେ କେମିତି ଉପସ୍ଥାପନ କରିବୁ? ସେଥିପାଇଁ ପ୍ରତ୍ୟେକ ବିଡ଼ିଓଙ୍କ ଜରିଆରେ, ପ୍ରତ୍ୟେକ କଲେକ୍ଟର PD ଜରିଆରେ 5Tଙ୍କୁ ବା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ତଳ ସ୍ତରକୁ ଆସିଛୁ, ବିଡ଼ିଓଙ୍କ ମାଧ୍ୟମରେ ଉପର ଲେଭେଲକୁ ଦେବା ପାଇଁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।